ଖୋଲାରେ ବିକ୍ରି କରିପାରିବେନି ମାଂସ। ଏନେଇ ନୂଆ ନିୟମ ଆଣିଛନ୍ତି ସରକାର। ଯଦି କେହି ଏହି ନିୟମ ନ ମାନନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିହାରରେ ଖୋଲାରେ ମାଂସ ବିକ୍ରି କରିବା ବିରୁଦ୍ଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବିହାର ସରକାର। ନଗର ଉନ୍ନୟନ ଏବଂ ଗୃହ ବିଭାଗ ମାଂସ ବିକ୍ରୟ ସମ୍ପର୍କରେ କଠୋର ନିୟମ ଜାରି କରିଛନ୍ତି। ଏହି ନୂତନ ନିୟମ ଅନୁଯାୟୀ ସମସ୍ତ ବିକ୍ରେତାଙ୍କ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ଏହା ସହିତ ଖୋଲାରେ ମାଂସ ବିକ୍ରୟ କରିବା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି କେହି ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ନଗର ଉନ୍ନୟନ ଏବଂ ଗୃହ ବିଭାଗ ମନ୍ତ୍ରୀ ବିଜୟ କୁମାର ସିହ୍ନା ଗତ ସୋମବାର ଏହି କାର୍ଯ୍ୟାନୁଷ୍ଠାନ ନେଇ କଠୋର ଚେତାବନୀ ଜାରି କରିଛନ୍ତି। ମନ୍ତ୍ରୀ ବିଜୟ କୁମାର ସିହ୍ନା କହିଛନ୍ତି, ଖୋଲାରେ ମାଂସ ଆଉ ବିକ୍ରି କରିହେବ ନାହିଁ। କେବଳ ଲାଇସେନ୍ସଧାରୀମାନେ ମାଂସ ବିକ୍ରି କରିପାରିବେ। ମାଂସ ବିକ୍ରେତାମାନେ ସମସ୍ତ ନିୟମ ପାଳନ କରିବାକୁ ପଡ଼ିବ। ତେବେ ଏହି ନିଷ୍ପତ୍ତି ଜନସ୍ୱାସ୍ଥ୍ୟ ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ନିଆଯାଇଛି। ରିପୋର୍ଟ ଅନୁଯାୟୀ ସରକାର ଏବଂ ବିଭାଗ ଖୋଲାରେ ମାଂସ ବିକ୍ରି ସମ୍ପର୍କରେ ପୂର୍ବରୁ କଠୋର ନିୟମ ଲାଗୁ କରିଛନ୍ତି, କିନ୍ତୁ ଏହାକୁ କଠୋର ଭାବରେ ପାଳନ କରାଯାଉନାହିଁ। ରାସ୍ତା କଡ଼ରେ ଏବଂ ବଜାରରେ ଖୋଲାରେ ମାଂସ ବିକ୍ରି ହେଉଛି। ଅନ୍ୟପକ୍ଷରେ ମଟନ, ମାଛ ଏବଂ କୁକୁଡ଼ା ବିକ୍ରି କରୁଥିବା ଲୋକମାନଙ୍କ ପାଖରେ ଲାଇସେନ୍ସ ନାହିଁ। ପୌର ନିଗମ କିମ୍ବା ପୌର ପରିଷଦ ଅଞ୍ଚଳର ମୁଖ୍ୟ ବଜାରରେ କେବଳ କିଛି ଦୋକାନୀଙ୍କ ପାଖରେ ରହିଛି ଲାଇସେନ୍ସ। ତଥାପି ସରକାର ଏବେ ଆକ୍ସନ ମୋଡରେ ଥିବା ପରି ମନେ ହେଉଛି ଏବଂ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନୂତନ ନିୟମ ଅନୁଯାୟୀ କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନେ ମାଂସ ବିକ୍ରି କରିପାରିବେ। ସେମାନେ ସେମାନଙ୍କର ଦୋକାନଗୁଡ଼ିକୁ କାଚ କିମ୍ବା ପରଦା ଦ୍ୱାରା ଘୋଡ଼ାଇ ରଖିବାକୁ ବାଧ୍ୟତାମୂଳକ। ନୂତନ ନିୟମ ଅନୁଯାୟୀ ସ୍କୁଲ କିମ୍ବା ଧାର୍ମିକ ସ୍ଥଳ ନିକଟରେ ଦୋକାନ ଖୋଲିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।